ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ହାଏ ହ୍ୟାଲୋ। କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛନ୍ତି ଟିକେ କମେଣ୍ଟ କରିକି ମୋତେ
ହଉନି।
କେମିତି ଅଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି କମେଣ୍ଟ କଲେ ମୁଁ ଜାଣିଦେବି କି ଭଲ ଅଛନ୍ତି କି ନାହିଁ। ସମସ୍ତେ ତ ଭାବୁଛି ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ମତଲବ ଆଜି ଭିଡ଼ିଓଟାରେ କ'ଣ ଅଛି ନା, ଗୁନୁ ଉପରେ ସ୍ପେଶିଆଲି ଭିଡ଼ିଓଟି ବନେଇଛି। ଗୁନୁର ଜନ୍ମରୁ ଯାହା ମୋ ପାଖରେ ଯେତିକି ମେମୋରିଜ୍ ଅଛି, ଅଳ୍ପ କିଛିଟା ଭିଡ଼ିଓ ଅଛି, ଆଉ କିଛିଟା ନାହିଁ ଏବେ ପାଖରେ, ଆଣିଲେ ମୁଁ ଦେବି। ଯେତିକି ଭିଡ଼ିଓଜ୍ ଅଛି, ଯାହା ଅଛି, ସବୁକିଛି ମୁଁ ଟିକେ ଟିକେ କରିକି ଦେବି। ଗୁନୁ ଫାର୍ଷ୍ଟ ଜନ୍ମ ହେଇଥିଲା ଯେତେବେଳେ ନା, ସେତେବେଳେ ତ ଷ୍ଟୋରି ମୋର ପ୍ରେଗନେନ୍ସିର ଦେଇଥିଲି, ଦେଖିଥିବେ। ତାପରେ ଜନ୍ମ ହେଲା ପରେ ଯାହା ଯାହା ବି ହେଇଥିଲା, କଣ୍ଡିସନ୍ ଆକ୍ଚୁଆଲି ଟିକେ ବହୁତ ହି ଖରାପ ହେଇଯାଇଥିଲା ଆଉ ଭଲ ନଥିଲା ଦେହ ଏତେ। ତାପରେ ସେଇଦିନ ସେ ସକାଳେ 5:20ରେ ହେଇଛି, ଗୁରୁବାର ଦିନ ସକାଳ 5:20ରେ ହେଇଛି। ମୋର ଦ୍ୱିପହର ବେଳକୁ ଦେହ ପୁରା ନର୍ମାଲ ହେଇ ଆସିଲାଣି। ତାପରେ ୟାକୁ ମୁଁ ସେଇଦିନ ଭ୍ୟାକ୍ସିନ୍ ନେଲା ସକାଳେ, ରାତି ଯାକ ଶୋଇନି, ବହୁତ କାନ୍ଦିଲା। ରାତିରେ ମମି ଥିଲେ ଆଉ ମୋ ଶ୍ୱଶୁର, ବାପା ଦୁଇ ଜଣ ଯାକ, ମୋ ମା ଆଉ ମୋ ଶ୍ୱଶୁର ଦୁଇ ଜଣ ଯାକ ମିଶିକି ୟାକୁ ରଖିଥିଲେ। ରାତିରେ ମୁଁ ଟିକେ ଶୋଇଥିଲି ଜାଣି, କାହିଁକିନା ତା ପୂର୍ବ ଦିନ ରାତି ମୁଁ ପୁରା ଅନିଦ୍ରା ରହିଛି, ରାତି ଯାକ ପୁରା ପେନ୍ ଥିଲା। ତାପରେ ଇଏ ଜନ୍ମ ହେଲା, ଆସିଲା। ଇଏ କୁହନ୍ତି ବାହାନ୍ତା ଛୁଆ ଯେଉଁମାନେ ସକାଳେ ଜନ୍ମ ହୁଅନ୍ତି, ସେମାନେ ରାତିରେ ଶୁଅନ୍ତିନି ବୋଲି। ମୁଁ ଜାଣିନି ସେଟା ସତ କି କ'ଣ, ଏଇଟା ଗୋଟେ ମିଥ୍, ବଟ୍ ଫିଲ୍ ତ କଲି, ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ହିଁ ଫେସ୍ କରୁଛି। ଇଏ ସେବେଠୁ ରାତିରେ ଶୋଇବା ବନ୍ଦ କରିଦେଲା। ସେଇଦିନ ଗଲା, ଆମେ ନେକ୍ସଟ ଡେ ଘରକୁ ଆସିଗଲୁ। ହଁ, ଆମେ ନେକ୍ସଟ ଡେ ଘରକୁ ଆସିଗଲୁ। ତ ଘରକୁ ଆସିଲା ପରେ କ'ଣ ହେଲା ନା, ରାତିରେ ତ ସେଦିନ ଭ୍ୟାକ୍ସିନ୍ ନେଇଥିଲା, ଗଲା। ରାତିରେ ସେ ଶୁଏନି ଠିକ୍। ଶୋଇଥିବ, 8ଟା, 8:30 କି 9ଟା ଯେତେବେଳେ ବାଜିବ, ଇଏ ଉଠିଯିବ ଝିଅ। ଉଠିଲେ ରାତିରେ ପୁଣି ଯାଇକି ଶୋଇବ 11ଟା, 11:30 ବେଳକୁ। ପୁଣି 2 ଘଣ୍ଟା ଶୋଇଥିବ, 1, 1:30ରୁ ଉଠିବ ଯେ ସକାଳ 4ଟା 5ଟାରେ ଶୁଏ। ମତଲବ ସେବେଠୁ ଭାବିଲି ଛୁଆ ଜନ୍ମ କରିକି ରାତିର ଶୋଇବା ସବୁ କିଛି ଗଲା। ଯେମିତି ରାତିରେ ଛୁଆମାନେ କୁହନ୍ତି ମା ମାନଙ୍କର ନିଦ ହଜିଯାଏ ଯୋଉ ଛୁଆ ହେଲେ, ସତ କଥା। ଆକ୍ଚୁଆଲି ସେଇ ଜିନିଷଟା ମୁଁ ସେବେ ଫିଲ୍ କଲି। ଇଏ ଜନ୍ମ ହେଲା ପରଠୁ ଆଜି ପର୍ଯ୍ୟନ୍ତ ରାତିରେ ଇଏ ଲେଟ୍ରେ ଶୋଉଛି। ଏବେ ବି ଇଏ ରାତିରେ 12:30 ବେଳକୁ ଶୋଉଛି, 12ଟା ପରେ ୟାର ଶୋଇବା ଟାଇମ୍। କେବେ କେବେ ଯଦି ଟାୟାର୍ଡ଼ ଥିବ, ଦିନରେ ଶୋଇନଥିବ, କୁଆଡ଼େ ଯଦି ଟ୍ରାଭେଲ୍ କରିଥିବ, ଦେନ୍ 11ଟା, 11:30 ବେଳକୁ ଶୋଇପଡ଼ିବ। ନହେଲେ ସେଟା ପୁଣି ରେୟାର, କେଉଁ ମାସରେ ତ ଥରେ ନାହିଁ, 2-3 ମାସରେ ଥରେ କଥା। ତା ସହିତ ଏବେ ବି ଇଏ 12ଟା, 12:30ରେ ଶୋଉଛି। ତେଣୁ ମୁଁ ବି ଏତେ ଲେଟ୍ରେ ଶୋଇଲା ବେଳକୁ ମୁଁ ମିନିମମ୍ ତ 6 ଘଣ୍ଟା ତ ରାତିରେ ଶୋଇବ ନା। 12:30ରେ ଇଏ ଶୋଇଲା ବେଳକୁ, ତାପରେ ମୋତେ ଶୋଇଲା ବେଳକୁ ସକାଳୁ ମୋର ଟିକେ ନିଦ ବି ଏତେ ଜଲ୍ଦି ଭାଙ୍ଗେନି। 6:30 ପରେ ହିଁ ମୋ ନିଦ ଭାଙ୍ଗେ ସବୁବେଳେ। କାମ ଥିଲେ ତ ଉଠିବାକୁ ପଡ଼ିବ, ବଟ୍ ସେତିକି ଭିତରେ ମୁଁ ଟାଇମ୍ ମ୍ୟାନେଜ୍ କରି ମୁଁ ରୋଷେଇବାସ ସବୁ କରେ। ହଁ, ତ ଗୁନୁର ଆଜି ସେଇ ଛୋଟ ଦିନର ମେମୋରି ସବୁ ଯାହା ରଖିଛି, ତାର ବି ମୁଁ ଫାର୍ଷ୍ଟ ଦେଇଦେଉଛି। ଜନ୍ମରୁ ବର୍ଷେ ତକ ତାର ଫଟୋ ଇଚ୍, ମତଲବ ସେ ଅକ୍ଟୋବର 4ରେ ଜନ୍ମ ହେଇଥିଲା। ଇଚ୍ ମନ୍ଥର ମୁଁ 4ରେ ସବୁ ଫଟୋ କ୍ଲିକ୍ କରିଥିଲି ୱାନ୍ ଇୟର୍ ତକ। ସେଇଟା ଏବେ ମୁଁ ଦେଇଦେଉଛି, ଦେଖିଦିଅନ୍ତୁ। ତାପରେ ଫିର୍ ଆମେ ପୁଣି କଥା ହେବା। ଗୁନୁର ତ ଏବେ ଦେଖିଦେଲେ ଛୋଟ ଦିନର ତାର ମେମୋରିଜ୍, ତାପରେ ମତଲବ ବର୍ଷ ଯାକର ଫଟୋ।
ଏବେ ଆଗକୁ ମୁଁ ତାର କିଛି କିଛି ଫନି ବାଲା କ୍ଲିପ୍ସ ଯାହା ବି ଅଛି, ମୋତେ ଯେଉଁ ଯେଉଁଟା ଭଲ ଲାଗିବ ସେସବୁ ଦେବି। ସବୁ ଛୁଆ ସବୁ ମା ବାପାମାନଙ୍କ ପାଇଁକିନା ପ୍ରିସିୟସ୍ ହେଇଥାନ୍ତି। ସବୁ ଛୁଆମାନେ, ଯେଉଁ ଛୁଆର ଯାହାର ବି ଯେମିତି ବି ଆକ୍ଟିଭିଟି ଥାଉ ନା, ତାଙ୍କ ମା ବାପା ପାଇଁକି ସେ ଛୁଆଟା ବହୁତ ଭଲ ଲାଗେ। ଏମିତି ନର୍ମାଲି ନିଜ ଛୁଆ ନୁହେଁ, ଛୁଆମାନଙ୍କୁ ସମସ୍ତେ ପସନ୍ଦ କରନ୍ତି, ସମସ୍ତଙ୍କୁ ଭଲ ଲାଗେ ଛୁଆମାନେ। ବଟ୍ ବେଳେବେଳେ ଛୁଆମାନଙ୍କର ବହୁତ ଜଣ ଥାଆନ୍ତି, ତାଙ୍କ ଆକ୍ଟିଭିଟିଜ୍କୁ ଭଲ ପାଆନ୍ତିନି, ରାଗନ୍ତି। ବଟ୍ ମୁଁ ବି ଏମିତି ରାଗୁନି ବୋଲି ନୁହେଁ। ଗୁନୁ ବେଳେବେଳେ ଗୋଟେ ଗୋଟେ ଜିନିଷ ଯେଉଁ ଶୁଣେନି, ଯେଉଁ ଜିନିଷଟା ତାର ତ ଏବେ ବୁଝିବା ଏଜ୍ ହେଇନି, ବଟ୍ କିଛି କିଛି ଜିନିଷ ସେ ଜାଣି ଶୁଣିକି ବି ବୁଝେନି, ସେଇ ଟାଇପ୍ର କରେ। ତ ସେଇ ଟାଇମ୍ରେ ଟିକେ ଟିକେ ବେଳେବେଳେ ବିରକ୍ତ ଲାଗେ, ବଟ୍ ମୁଁ ତାକୁ କେବେ ବାଡ଼ାଏନି। ସବୁବେଳେ ମୁଁ ଟ୍ରାଏ କରିକି ତାକୁ ବୁଝେଇବି, ନହେଲେ ଟିକେ ଖାଲି ଆଖି ଦେଖେଇକି ମୁଁ ଡରାଏ, ମୁଁ ତାକୁ ବାଡ଼ାଏନି। ତ ଛୁଆମାନଙ୍କୁ ବାଡ଼େଇବେନି, ବାଡ଼େଇଲେ ନା ମାଡ଼ୁଆ ହେଇଯାନ୍ତି ଛୁଆମାନେ। ଅଲଗା କିଛି ୱେରେ ଡରାନ୍ତୁ କି କିଛି କରନ୍ତୁ, କିନ୍ତୁ ବାଡ଼େଇବେନି। ବାଡ଼େଇଲେ ବି ସେମାନେ ବୁଝୁନାହାନ୍ତି, ସେମାନଙ୍କର ଏତିକି ଜ୍ଞାନ ବି ଆସିନି ଯେ ସେମାନେ ବୁଝିଦେବେ କ'ଣ ହେଉଛି କି କ'ଣ। ତ ସେମିତି ଟ୍ରାଏ କରନ୍ତୁ ସବୁବେଳେ ରଖିବା ପାଇଁ। ଏବେ ଦେଖିଦିଅନ୍ତୁ ଗୁନୁର କିଛି କ୍ଲିପ୍ସ। ତାଲି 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 ତାଲି।
ଟୁକୁମୁସି।
ଟୁକୁମୁସି।
ଝିଅ ଟୁକୁମୁସି, ଝିଅ ଟୁକୁମୁସି। ଟିକେ ଆଖି ଦେଖେଇଦେଲ ମାମା, ଆଖି ଦେଖେଇଦେଲ। ଏ ଆଉ ଟିକେ। ନାଇଁ ନାଇଁ ନାଇଁ, ପୁଚ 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 ହେଇନି, ପୁଚ ପୁଚ ହେଇନି, ପୁଚ ପୁଚ ହେଇନି, ପୁଚ ପୁଚ ଚପ୍, ପୁଚ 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 ପୁଚ। ଆଉ କଣ?
ନମ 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 ନମ।
ବସି, ଠିଆ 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 ଠିଆ। ମାମା, ପାକୁ ଟିକେ ଡାକିଦେଲ। ନାଇଁ, ପାକୁ ଟିକେ ଡାକିଦେଲ, ପାକୁ।
ହାଲୋ ହାଲୋ ହାଲୋ।
ହାଲୋ କରିଦିଅ। ହଁ, ଦି ହାତରେ।
ନାଇଁ, ଗୋଟେ ହାତରେ। ହାଲୋ ହାଲୋ, ହାଉ ହାଉ କରିଦିଅ। ହା ହା ହା। ହଉ, ଝିଟିପିଟିକୁ ଡାକିଦିଅ, ଝିଟିପିଟିକୁ। ଆ ଆ ଆ ଆ।
ହୁଁ। ଏଇଟା ଯୋଉ କରୁଛି, ଏଇ ଯୋଗୁ ଦେହ ଖରାପ ହୁଏ। ଗୁରୁଡିବ, ବସିବ, ଠିଆ ହବ, ସବୁ ଦେହ ଖରାପ ହବ। ଛୁଆଙ୍କର ହେଲା ମାନେ ହେଲା ଦେହ ଖରାପ ହୁଏ। ଯାଇ ପୁଅ ସାଙ୍ଗେ ଟିକେ କଥା ହୁଏ।
ନାଚେ ଗାଏ ନାଚେ ଗାଏ ଟି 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 ଟି। ଗୁନୁ, ଗୀତ ଗାଇଦେଲ ଟିକେ।
ଏଇଠି ଧର। ତ ଫ୍ରେଣ୍ଡସ୍, ଆମ ମା ଝିଅଙ୍କର ଟିକେ ଦେଖିଦେଲେ ଏବେ ବ୍ୟାଗ୍। କ'ଣ ଭାତ ଖାଇବା? ଭାତ ଆଉ ପକୁଡ଼ି ଖାଇବା, ପକୁଡ଼ି ଭାତ ଆଉ ବାଗମ ଚିପ୍ସ ଖାଇବା। ତ ଫ୍ରେଣ୍ଡସ୍, ଆଜି ତ ଏବେ ମୁଁ ସମସ୍ତଙ୍କୁ thank you କହିବି ତ, ବଟ୍ ଆଜି ଫାର୍ଷ୍ଟ ମୁଁ କହିବି କଳ୍ପନା ସ୍ୱାଇଁ, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି। ସମସ୍ତେ ଭଲ ପାଇବା ଦେଉଛନ୍ତି, ବଟ୍ ସିଏ ଫାର୍ଷ୍ଟରେ ଯେତେବେଳେ କମେଣ୍ଟ କରିବା ଷ୍ଟାର୍ଟ କରିଥିଲେ, ବହୁତ ହି ଜ୍ୟାଦା ସପୋର୍ଟ କରନ୍ତି, କରୁଛନ୍ତି ଆଜି ଯାକେ। ତ ତାଙ୍କର ଆଜି marriage anniversary. Happy anniversary to you, Kalpana, and ଭାଇନାଙ୍କୁ ବି ହ୍ୟାପି ଆନିଭର୍ସରୀ। ତମେ ତମର ବାହାଘରର ବାର୍ଷିକ ଉତ୍ସବର ବହୁତ ବହୁତ ଶୁଭକାମନା। ଆଜି ଦିନଟିକୁ ଭଲରେ ଏନ୍ଜୟ କର। କେମିତି କ'ଣ ଏନ୍ଜୟ କଲ କହିବ କମେଣ୍ଟ କରିକି। ଆଉ ଦୁଇ ଜଣ ଯାଙ୍କୁ ମୁଁ ଆଉ ଥରେ ହ୍ୟାପି ଆନିଭର୍ସରୀ କହୁଛି। ତା ସହିତ ଆପଣଙ୍କର ଜୀବନ ମଙ୍ଗଳମୟ ହଉ, ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ। ଆହୁରି ଏମିତି ବହୁତ ସାରା ଇୟର୍ସ ତମ କ୍ୟାଲେଣ୍ଡରରେ ଆଡ୍ ହେଇ ହେଇଯାଉ। ଖୁସିରେ ଏମିତି ଜୀବନ ବିତଉଥାଅ, ସବୁ କପଲ ଏମିତି ଖୁସିରେ ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏମିତି ମୁଁ ଆପଣଙ୍କୁ ବର୍ଥଡେ କି ଆନିଭର୍ସରୀ ୱିଶ୍ କରେ, ଦେନ୍ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ, ଡାଇରେକ୍ଟଲି ଫଟୋ ବି ଦେଇପାରିବେ। ମୁଁ ଫଟୋ ଆପଣଙ୍କର ଦେଇଦେବି ମୋର କମ୍ୟୁନିଟି ଟ୍ୟାବ୍ରେ, ତାକି ସମସ୍ତଙ୍କୁ ଦେଖେଇବ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ମୀମାଂସା 12, ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି ଇନଷ୍ଟାଗ୍ରାମ ଲିଙ୍କଟା ମୋର। ଫେସବୁକ୍ରେ ବି ଆପଣ ଫଲୋ କରିପାରିବେ, ଯେଉଁଥିରେ କି ମୁଁ ବି ଆପଣଙ୍କୁ ୱିଶ୍ କରିଦେବି ଫଟୋ ଦେଇକି। ତ ସେଇଥିରେ ଓଡ଼ିଆ ଜୟଫୁଲ୍ ଲାଇଫ୍ ଅଛି ପେଜ୍ ନେମ୍। ତା ସହିତ କମେଣ୍ଟରେ ବି କହିଦିଅନ୍ତୁ ଯାହାର ଯାହା କିଛି ସ୍ପେଶାଲ ଡେ, ମୁଁ ନିଶ୍ଚିତ ୱିଶ୍ କରିବି। ତ ତାପରେ ଆମର ଏବେ ଟାଇମ୍ ଆସିଯାଇଛି କମେଣ୍ଟସ୍ ପଢ଼ିବାର। ପଡ଼ିଗଲା, ପଡ଼ିଗଲା ତଳେ। ଖାଇବନି ଆଉ? ଆମର ଏବେ ଟାଇମ୍ ଆସିଯାଇଛି କମେଣ୍ଟସ୍ ପଢ଼ିବାର, ସମସ୍ତଙ୍କୁ thank you କହିବାର। ସୁସ୍ମିତା ପ୍ରଧାନ, thank you. ସେ କହିଛନ୍ତି, ମୁଁ ପଚାରିଥିଲି ମୁଁ କାଲି ଭିଡ଼ିଓରେ କେମିତି ଦେଖାଯାଉଛି, କହିଛନ୍ତି ଭଲ ଦେଖାଯାଉଛି। Thank you so much. ଆଉ ସପୋର୍ଟ କରୁଛ, କମେଣ୍ଟ କରୁଛ, ସେଥିପାଇଁ ବି thank you. Bangkok works, thank you. Shubham Swag, very nice collection କହିଛନ୍ତି, thank you so much. Priyadarshini Debashish କହିଛନ୍ତି, ମୁଁ ୱେଟ୍ କରିଥିଲି ତୁମ ଭିଡ଼ିଓ ଦେଖିବା ପାଇଁ। ବହୁତ ବଡ଼, ବହୁତ ବଡ଼ statement. Thank you, thank you so much. ମୋ ଭିଡ଼ିଓକୁ ବି ଦେଖିବା ପାଇଁ ଆପଣ ୱେଟ୍ କରୁଛନ୍ତି, thank you. ମତଲବ ମୋ ଭିଡ଼ିଓ ଦେବା ପୁରା ୱର୍ଥ ହେଇଗଲା, ପୁରା ଭ୍ୟାଲ୍ୟୁ ରହିଯାଉଛି ଭିଡ଼ିଓ ମୁଁ ଅପଲୋଡ଼ କରିବାର। ସୁଶ୍ରୀ ପ୍ରିୟଦର୍ଶିନୀ କହିଛନ୍ତି, ହାଏ ଦିଦି, ହ୍ୟାଲୋ, ମୁଁ ୱାନ୍ ଆୱାର ହେଲାଣି ୱେଟ୍ କରିଛି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। Miss you so much ଦିଦି। Thank you so much. ତମେ ବହୁତ ବଡ଼ ବଡ଼ କଥା କହୁଛ, ତମମାନେ ସବୁ ବହୁତ ଖୁସି ଲାଗୁଛି କଥା ଗୁଡ଼ାକ ଶୁଣିକି। ଆଉ ମିସ୍ you କହିଛନ୍ତି, ମିସ୍ you two. ଜିଜ୍ଞାସା ବିଶ୍ୱାଳ କହିଛନ୍ତି, all dresses are really awesome, thank you so much. ଆଉ କହିଛନ୍ତି ବହୁତ ସୁନ୍ଦର ଦେଖାଯାଉଛି ଆଜି, thank you. Earrings collection ଉପରେ ଭିଡ଼ିଓ କହିଛନ୍ତି, ବହୁତ ଜଲ୍ଦି ବନେଇବି। ଦେନ୍ କବିତା ପ୍ରଧାନ କହିଛନ୍ତି, ତମର ସବୁ ଡ୍ରେସ୍ ବହୁତ ଭଲ ହେଇଛି ଆଉ ଆମେ ସବୁବେଳେ ତମ ସପୋର୍ଟ ରହିବୁ। Thank you so much, Kabita. Then Anuradha Patra, ତାଙ୍କୁ ପିଙ୍କ ସମ୍ବଲପୁରୀ କୁର୍ତ୍ତି ଭଲ ଲାଗିଛି ଆଉ ନାଇସ୍ କଲେକ୍ସନ କହିଛନ୍ତି, thank you so much. ଆଉ କହିଛନ୍ତି ସ୍ମାଇଲ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। Thank you, thank you so much, Anuradha. Then Anuradha Patra ପରେ Shreya Jena, nice dress collection, thank you. Sushri Priyadarshini ସେ କହିଛନ୍ତି, ଦିଦି ସବୁବେଳେ ଭଲ ଦେଖାଯାଆନ୍ତି। ଆଗରୁ ଥରେ କହିଥିଲା 90% ଡ୍ରେସ୍ ତାଙ୍କୁ ଭଲ ଲାଗିଲା। ନେଟ୍ ଡ୍ରେସ୍ ପିଙ୍କ କଲର୍ଟା ତାଙ୍କୁ ବହୁତ ଭଲ ଲାଗିଲା କଲର୍ଟା। ଆଉ ତାଙ୍କୁ କାଲି କମେଣ୍ଟରେ ଏତେ ସୁନ୍ଦର ରିପ୍ଲାଏ ଦେଇଥିବାରୁ thank you କହିଛନ୍ତି। ତମକୁ ମୁଁ thank you କହୁଛି କି ଏତେ କମେଣ୍ଟ କରୁଛ ତମମାନେ, ମୋତେ ଯେତିକି thank you ନ କହିବ, ମୋତେ ତାଠୁ ଅଧିକ କହିବାର ଦରକାର ଅଛି। ଆଉ କହିଛନ୍ତି, ଦିଦି ମୋ ମେସେଜ ପୁରା ପୁରି ପଢ଼, ଠିକ୍ ଅଛି। ମୋ କମେଣ୍ଟରେ ଏତେ ସୁନ୍ଦର ରିପ୍ଲାଏ ଦେଇଥିବାରୁ thank you. ସେ କ'ଣ କମେଣ୍ଟଟା କହିଛନ୍ତି ମୁଁ ପଢ଼ିକି ଶୁଣେଇ ଦେଉଛି। ସେ ଚାହିଁଛନ୍ତି, ଦିଦି ଆପଣ ସବୁବେଳେ ଭଲ ଦେଖାଯାଆନ୍ତି, so nice dress collection. ଦିଦି, ମୋତେ 90% ଡ୍ରେସ୍ ବହୁତ ଭଲ ଲାଗିଲା।
ଦିଦି, ମୋତେ ନେଟ୍ ଡ୍ରେସ୍ ପିଙ୍କ କଲର୍ ବହୁତ ଭଲ ଲାଗିଲା। ମୋ କମେଣ୍ଟର ଏତେ ସୁନ୍ଦର ରିପ୍ଲାଏ ଦେଇଥିବାରୁ thank you so much. Thank you ତମକୁ ବି ମୁଁ କହୁଛି। ପୂନମ ରଥା, ବ୍ୟୁଟିଫୁଲ୍, thank you. Dibyajyoti Mishra କହିଛନ୍ତି ଭଲ ଲାଗୁଛି, thank you. Samarpita Mohanty, ସବୁ ଡ୍ରେସ୍ ଭଲ ଲାଗୁଛି ଆଉ ବିଏସ୍ଏସ୍ଙ୍କର ବହୁତ ହି ଜ୍ୟାଦା ତାରିଫ କରିଛନ୍ତି। ସତ କଥା, ବିଏସ୍ଏସ୍କୁ ପାଇକି ଆକ୍ଚୁଆଲି ବି ମୁଁ ଲକି। ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମତଲବ ସବୁ ଜିନିଷରେ କିଛି କିଛି ଜିନିଷ ତ କମି ରହିଯାଏ, ବଟ୍ ସେଇ କମି ଆଗରେ ଏଇ ଜିନିଷଟା ନା କିଛି ନୁହେଁ। ମତଲବ କମିଟା ଏତେ ଭଲ ସାରା ଗୁଣ ଆଗରେ ନା କିଛି ନୁହେଁ। ତେଣୁ ମୁଁ ଖୁସି କି ସେ ମୋ ଲାଇଫ୍ ପାର୍ଟନର ହେଇଛନ୍ତି ବୋଲି। Durga Prasad Kumar, thank you. Tasty food, thank you. Swati Sagarika Samantaray, thank you. Manisha Swain, thank you so much. Laxmikant Behera hello କହିଛନ୍ତି, ହାଏ। ମାମୁନି ହାଏ କହିଛନ୍ତି, hello. Then Tikina Sahu, thank you. Baby Bharati Sahu, thank you. Soni Mohanty କହିଛନ୍ତି ହାଏ, ହ୍ୟାଲୋ। ଅଶୋକ କୁମାର ଚାନ୍ଦ କହିଛନ୍ତି so sweet, thank you so much. Durga Prasad Kumar nice କହିଛନ୍ତି, thank you. Madhusmita Raut କହିଛନ୍ତି so nice, thank you. Then Odia blogger Lily Abhi କହିଛନ୍ତି ବହୁତ ସୁନ୍ଦର, thank you so much. ତ ଆଜି ଏତିକି ଜଣ ଥିଲେ। ଯଦି ଚାହୁଁଛନ୍ତି ଆପଣଙ୍କ ନେମ୍ କାଲି ଭିଡ଼ିଓରେ ଆସୁ, ଦେନ୍ କମେଣ୍ଟ କରିଦିଅନ୍ତୁ, କାଲିର ଭିଡ଼ିଓରେ ଆପଣଙ୍କ ନେମ୍ ଆସିଯିବ। ଏବେ ପୁଣି ଥରେ କଣ୍ଟିନ୍ୟୁ କରନ୍ତୁ ଗୁନୁର ଭିଡ଼ିଓ ଆଗକୁ ଆଗକୁ। ଟିକେ ଗାର୍ଲିକ କହିଦିଅ। Onion, potato, tomato, ginger. ଆଉ କଲିଫ୍ଲାୱାର, କ୍ୟାବେଜ, ବଲ୍, ବଲ୍, ବଲ୍। ଆଉ ସେ କ'ଣ କହୁଛି କି ଏବେ? ଆଉ ଟିକେ ଦେବେ ମାଗିଦେଲ, ଦେବେ। Do baby କାଇଁ? ବେବି, ବେବି କାଇଁ? ଆଉ ଟିକେ ବାବାକୁ ଡାକିଦେଲ। ମାମାକୁ ଡାକିଦିଅ। ଜେଜେ, ଜେଜେ ଡାକିଦିଅ। ଜେଜି, ଜେଜି ଡାକିଦିଅ, ଜେଜି। ହଡ଼େ ଜେଜି ଡାକିଦିଅ, ଜେଜି, ଜେଜି ଡାକିଦିଅ। ଗୋଟେ ଡବା କହିଦେଲ, ଡବା। ନାନା, ନାନା, ଦାଦା, ଆଈ, ଆଈ କହିଦିଅ, ଆଈ ଟିକେ। ଅଜା ଆଉ ମାମ୍ ହେଲା। ଦିଦି, ଭାଇ, ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମଜାଦାର ଥିବ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓ ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ଟେକ୍ କେୟାର। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.